ଆଜି ଆମେ ଶିଖିବା ପଞ୍ଜାବୀ ତଡ଼କା କେମିତି କରାଯାଏ। ପଞ୍ଜାବୀ ତଡ଼କା କରିବାକୁ ହେଲେ ବଜାରରେ ମିଳୁଥିବା ତଡ଼କା ମିକ୍ସ ଡାଲି ଆପଣ ଆଣିପାରିବେ। ମୁଁ ଆକୁ ଗୋଟେ ରାତିରୁ ଭିଜେଇକି ରଖିଥିଲି। ବର୍ତ୍ତମାନ ମୁଁ ପ୍ରେସରରେ ସବୁତକ ତଡ଼କା ମିକ୍ସକୁ ଦେଇ 1ରୁ 1.5 ଗ୍ଲାସ୍ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ। ଲୁଣ ହଳଦୀ ପକାଇ ତାକୁ 6ରୁ 7 ସିଟିରୁ ଅଧିକା ହ୍ୱିସିଲ୍ ମାରିବେ ନାହିଁ, ନହେଲେ ଇଏ ମେସ୍ ହେଇଯିବ ଆଉ ଖାଇବାକୁ ଭଲ ଲାଗିବନି। ବର୍ତ୍ତମାନ ଆମର ତଡ଼କାଟା 6ରୁ 7 ସିଟି ହ୍ୱିସିଲ୍ ଦେଇଛି। ବର୍ତ୍ତମାନ ଆମେ ଦେଖିବା କେତେ ସିଝିଛି। ଏ ହେଉଛି ପରଫେକ୍ଟ କନସିଷ୍ଟେନ୍ସି। ଆପଣ ବେଶୀ ତଡ଼କାକୁ ବେଶୀ ସିଝେଇବେନି, ନହେଲେ ଇଏ ଭଲ ଲାଗିବନି। ବର୍ତ୍ତମାନ କଡ଼େଇରେ 3ରୁ 4 ଚାମଚ ଭେଜିଟେବୁଲ୍ ଅଏଲ୍ ନେଇ ସେଥିରେ ଜିରା, ଶୁଖିଲା ଲଙ୍କା ଓ ପିଆଜ 2ଟା କାଟି ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ। ପିଆଜ ଫ୍ରାଏ ହେଇ ଆସିଲେ ଆପଣ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲ ଭାବରେ ଭାଜି ଦିଅନ୍ତୁ ଏବଂ ସେଥିରେ ଆପଣ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର କାଟିକିରି ପକାନ୍ତୁ। ଟମାଟର ହେଇ ଆସିଲେ ଆପଣ ସେଥିରେ 1 ଚାମଚ ହଳଦୀ ଏବଂ 1 ଚାମଚ 1.5 ଚାମଚ ନାଲି ଲଙ୍କା ଗୁଣ୍ଡ ପକାନ୍ତୁ ଏବଂ ଭଲକି କଷି ଦିଅନ୍ତୁ। ମସଲା ଭଲକି କଷି ଆସିଲେ ଆପଣ ସେଥିରେ 1 ଚାମଚ ଧନିଆ ଗୁଣ୍ଡ ଓ 1.5 ଚାମଚ ଜିରା ଗୁଣ୍ଡ ଦେଇ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷନ୍ତୁ। ଯେମିତିକି ମସଲା କଷି ଆସିଲେ ଅଟୋମେଟିକ୍ ସେଥିରୁ ସେ ତେଲ ସେପାରେଟ୍ ହେଇଯିବ ଏବଂ ଆପଣ ଜାଣିପାରିବେ ଯେ ଆପଣଙ୍କ ମସଲା କଷି ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମସଲା କଷି ଆସିଛି। ଆମେ ସେଥିରେ ଗରମ ମସଲା ଆଡ଼୍ କରିଦେବା 1 ଚାମଚରୁ 1.5 ଚାମଚ ଭିତରେ। ଆଉ କୌଣସି ମସଲା ପକାଇବେ ନାହିଁ। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ କଷିଦେବା। ମସଲା ଭଲକି କଷି ହୋଇସାରିଲେ ଆପଣ ସେଥିରେ ସିଝି ଯାଇଥିବା ତଡ଼କା ମିକ୍ସକୁ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଦରକାର ହେଲେ ଆପଣ ସେଥିରେ ଅଳ୍ପ ପାଣି ଦେଇପାରିବେ ଏବଂ ଶେଷରେ ଆପଣ କସୁରୀ ମେଥି ତା ଉପରେ ଦେଇ ତାକୁ 10ରୁ 15 ମିନିଟ୍ ଫୁଟିବାକୁ ଛାଡ଼ି ଦିଅନ୍ତୁ ଲୋ ଫ୍ଲେମ୍ରେ। ବର୍ତ୍ତମାନ ଦେଖନ୍ତୁ, ଆମର ପଞ୍ଜାବୀ ତଡ଼କା ମିକ୍ସ ଏକଦମ ପ୍ରିପେୟାର ହେଇଯାଇଛି। ଆମେ ଯେମିତି କନସିଷ୍ଟେନ୍ସି ଚାହୁଁଥିଲେ ସେମିତି ହେଇଛି। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।